1 ତାରିଖ ବାର, ଉତ୍କଳ ଦିବସ ଓ ଇଷ୍ଟର ଡେ। 2 ତାରିଖ ମଙ୍ଗଳବାର, ତାରାତାରିଣୀ ଯାତ୍ରା ଓ ଶରଣ ଆରମ୍ଭ। 4 ତାରିଖ ଗୁରୁବାର, ଦଶ ଦୋଳ। 5 ତାରିଖ ଶୁକ୍ରବାର, ପାପମୋଚନୀ ଏକାଦଶୀ ଓ 6 ତାରିଖ ଶନିବାର, ମହାମଛତି ବାରୁଣୀ ସ୍ନାନ। 7 ତାରିଖ ରବିବାର, ଶୁଣ୍ଡି ଚତୁର୍ଦ୍ଦଶୀ, ଶରଣ ଶେଷ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 8 ତାରିଖ ବାର, ମଧୁ ଅମାବାସ୍ୟା, ଚନ୍ଦ୍ରକ୍ଷୟ, ନିଶିପାଳନ। 9 ତାରିଖ ମଙ୍ଗଳବାର, ସୃଷ୍ଟାରମ୍ଭ ଦିବସ, ତେଲୁଗୁ ନବବର୍ଷ, ବାସନ୍ତିକ ନବଦିନ ପୂଜା ଆରମ୍ଭ। 10 ତାରିଖ ବୁଧବାର, ଚନ୍ଦ୍ରଦର୍ଶନ ଓ ପୂଜା। 11 ତାରିଖ ଗୁରୁବାର, ଇଦୁଲ ଫତର। 12 ତାରିଖ ଶୁକ୍ରବାର, ଶ୍ରୀମନ୍ଦିରେ ବାଡ଼ ନୃସିଂହ ବଜେ। 13 ତାରିଖ ଶନିବାର, ବର୍ଷ ଶେଷ, ବାସନ୍ତିକ ଶ୍ରୀ ଦୁର୍ଗାଦେବ୍ୟା ବିଲ୍ୱବରଣ। 14 ତାରିଖ ରବିବାର, ମହାବିଷୁବ, ପଣା ସଂକ୍ରାମ, ହିନ୍ଦୁ ନବବର୍ଷ, ହନୁମାନ ଜୟନ୍ତୀ, ଚୈତ୍ର ଗୁଣ୍ଡିଚା। 15 ତାରିଖ ବାର, ଶ୍ରୀଲିଙ୍ଗରାଜଙ୍କ ରଥ ପ୍ରତିଷ୍ଠା ଓ ବାସନ୍ତିକ ମହାଷ୍ଟମୀ ପୂଜା। 16 ତାରିଖ ମଙ୍ଗଳବାର, ଅଶୋକାଷ୍ଟମୀ, ବାସନ୍ତିକ ନବମୀ ପୂଜା, ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରା। 17 ତାରିଖ ବୁଧବାର, ଶ୍ରୀରାମନବମୀ, ବାସନ୍ତିକ ମୃଣ୍ମୟୀ ବିଶ୍ରାମ। 18 ତାରିଖ ଗୁରୁବାର, ବାସନ୍ତିକ ଦଶହରା ଉତ୍ସବ ଓ ସୁଦଶା ବ୍ରତ। 19 ତାରିଖ ଶୁକ୍ରବାର, କାମଦା ଏକାଦଶୀ ଓ ହଳ ନିଷେଧ। 21 ତାରିଖ ରବିବାର, ଅନଙ୍ଗ ତ୍ରୟୋଦଶୀ। 22 ତାରିଖ ବାର, ଶିବ ଓ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। 23 ତାରିଖ ମଙ୍ଗଳବାର, ଚୈତ୍ର ପୂର୍ଣ୍ଣିମା, ହଙ୍ଗୁଳା ଯାତ୍ରା, ଚନ୍ଦ୍ର ପୂଜା। 24 ତାରିଖ ବୁଧବାର, ବୈଶାଖ ବ୍ରତାନତ। 28 ତାରିଖ ରବିବାର, ମଧୁବାବୁ ଜୟନ୍ତୀ। 30 ତାରିଖ ମଙ୍ଗଳବାର, ଶରଣ ଆରମ୍ଭ।